ଆଜି 12 ଘଣ୍ଟିଆ ରାଉରକେଲା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଷ୍ଟିଲ୍ ସିଟିରେ ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରା ଦେଇଛି ରାଉରକେଲା ନାଗରିକ ସୁରକ୍ଷା ମଞ୍ଚ। ରାଉରକେଲା ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏକ ଘରୋଇ ହସ୍ପିଟାଲକୁ ହସ୍ତାନ୍ତର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ପରୀକ୍ଷା ସମୟ ରହିଥିବାରୁ ବନ୍ଦକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ନାହିଁ। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 2014 ମସିହାରେ ରାଉରକେଲା ଆଇଜିଏଚ୍ ପରିସରରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ନିର୍ମାଣ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ପରେ ଟିକସଦାତାଙ୍କ 400 କୋଟି ଟଙ୍କାରେ ରାଉରକେଲାରେ ଏହି ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯାଇଥିଲା। ଏବେ କୋଟି କୋଟି ଟଙ୍କାରେ ନିର୍ମିତ ଏହି ହସ୍ପିଟାଲକୁ ରାତି ଅଧିଆ ଏକ ଘରୋଇ ହସ୍ପିଟାଲକୁ ହସ୍ତାନ୍ତର କରାଯାଇଥିବା ପ୍ରତିବାଦ କରି ଏହି ବନ୍ଦ ଡାକରା ଦିଆଯାଇଛି।
ରାଉରକେଲା ବନ୍ଦ, ଯେଉଁ 12 ଘଣ୍ଟିଆ ରାଉରକେଲା ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନାଗରିକ ସୁରକ୍ଷା କମିଟି ତରଫରୁ ଦିଆହେଇଛି। ଦାବି କରିଛୁ ଯେ ପ୍ରଧାନମନ୍ତ୍ରୀ 2014ରେ ଯେଉଁ ଘୋଷଣା କରିଥିଲେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ କରିବା ପାଇଁ, ତାହା ଆଜି ହେଇନାହିଁ। ଏବଂ ଯେଉଁଟା ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିଥିଲେ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲକୁ, ତାକୁ ମଧ୍ୟ ଆପୋଲୋ ହସ୍ପିଟାଲକୁ ଆଜି ଦିନରେ ମାର୍ଚ୍ଚ 1 ତାରିଖ ଦେବା ପାଇଁ ନିଷ୍ପତ୍ତି ହେଇଛି। ତାର ଆମେ ପ୍ରତିବାଦ କରୁଛୁ। ଆମେ ଦାବି କରୁଛୁ ଏଠି ଏମ୍ସ ପ୍ୟାଟର୍ନର ହସ୍ପିଟାଲ ହେଉ, ଏମ୍ସ ଦ୍ୱାରା ପରିଚାଳିତ ହେଉ, ମେଡ଼ିକାଲ କଲେଜ ହେଉ।
ଏ ପ୍ରତୀକ ବନ୍ଦ ସଫଳ ହୋଇଥିବାରୁ ମୁଁ ରାଉରକେଲାବାସୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଆମେ ଏଥିରୁ ଷ୍ଟିଲ୍ ପ୍ଲାଣ୍ଟ, ରେଲୱେ ଏବଂ ଶିକ୍ଷାନୁଷ୍ଠାନକୁ ବାଦ ଦେଇଥିଲୁ, ଯେହେତୁ ପରୀକ୍ଷା ଚାଲିଛି। ଆମେ କେବଳ 2014 ମସିହା, 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 13 ନମ୍ବର ପଡ଼ିଆରେ 3 ଲକ୍ଷ ଲୋକଙ୍କ ଆଗରେ ଘୋଷଣା କରିଥିଲେ ଯେ ରାଉରକେଲାରେ ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡ଼ିକାଲ କଲେଜ କରିବା ପାଇଁ, ଯଦି ବି ବ୍ରାହ୍ମଣୀ ବ୍ରିଜ୍ ଡେରିରେ ହେଲା, କିନ୍ତୁ ସୁପର ସ୍ପେଶାଲିଟି ହସ୍ପିଟାଲ ହେଲା ପରେ ଏପର୍ଯ୍ୟନ୍ତ ମଧ୍ୟ ମେଡ଼ିକାଲ କଲେଜ ହେଇନି।